ଡୋଭାଲଙ୍କ ନୂଆ ଡେପୁଟି ଅନିଶ ଦୟାଲ ସିଂ ନୂଆ ଉପଜାତୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତ। ପୂର୍ବରୁ ଏନ୍ଏସ୍ଜି, ସିଆର୍ପିଏଫ୍ ଏବଂ ଆଇଟିବିପି ମୁଖିଆ ଦାୟିତ୍ୱ ତୁଲାଇ ଅଭିଜ୍ଞତା ହାସଲ କରିଛନ୍ତି 1988 ମସିହା ବ୍ୟାଚ୍ ଆଇପିଏସ୍ ଅନିଶ। ଯୌତୁକ ଲୋଭୀ ଜହ୍ଲାଦକୁ ଦିଲ୍ଲୀ ପୋଲିସର ଏନକାଉଣ୍ଟର। 6 ବର୍ଷ ପୁଅର ଆଖି ସାମ୍ନାରେ ପତ୍ନୀକୁ ନିଆଁ ଲଗାଇ ଜାଳି ଦେଇଥିବା ଗିରଫ ସ୍ୱାମୀ ଫେରାର ବେଳେ ଖାଇଲା ଗୁଳି। ତେଣେ ହାଇଦ୍ରାବାଦରେ ଗର୍ଭବତୀ ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କରି ନଦୀକୁ ଫିଙ୍ଗିଦେଲା ରାକ୍ଷସ ସ୍ୱାମୀ। ଦିଲ୍ଲୀରେ ଆସନ୍ତାକାଲି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ କହିଲେ ଭକ୍ତ। ଉତ୍ତର ଓଡ଼ିଶାରେ ବନ୍ୟା ଦାଉ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ। ବାଲିଆପାଳର 20ଟି ଗାଁ ଜଳବନ୍ଦୀ। ଦଶରଥପୁର ଏବଂ କୋରେଇ ବ୍ଲକରେ ବନ୍ୟା ସ୍ଥିତି। ଏଣେ 28 ଯାଏଁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ପରେ ବଢ଼ିଲା ନଦୀକୂଳ ଲୋକଙ୍କ ଛନକା। ପୁଣି ଦେବାଶିଷ ବିସ୍ଫୋରଣ। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ରାଜ୍ୟବାସୀ କି ଦଳୀୟ ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ କହି ଦେବାଶିଷଙ୍କ ନିଶାନା। କହିଲେ, "I am down but not out" ବୋଲି ସେ କହିବା ଅହଙ୍କାରର ପରିଚୟ। ବିଜେଡିରେ ଉଠିଛି କମ୍ପନ। ଓଡ଼ିଶା ରାଜନୀତିରେ ଜନ୍ମ ନେବ କି ନୂଆ ଦଳ? ଯାଜପୁର ବିଜେଡିର ପୂର୍ବତନ ବରିଷ୍ଠ ନେତାଙ୍କ ମେଳି ଏବଂ ଦିଲ୍ଲୀ ଗସ୍ତରୁ ଫେରିବା ପରେ ବଢ଼ିଲା ଚର୍ଚ୍ଚା। କିଛି ବଡ଼ ପଲିଟିସିଆନଙ୍କୁ ଭେଟିଥିବା ମାନିଲେ ଅମର, ହେଲେ ପତ୍ତା ଖୋଲିଲେନି। ତେଜିଲା ରାଜନୈତିକ ବୟାନବାଜି। ସମ୍ବଲପୁର ହେବ ଓୟୁଏଟି କ୍ୟାମ୍ପସ। ଖୁବ୍ ଶୀଘ୍ର ସ୍ପଟ ଭିଜିଟ୍ ପାଇଁ ଟିମ୍ ଯିବ କହିଲେ କେଭି ସିଂଦେଓ। ତେଣେ ଭିତ୍ତିଭୂମି ଥାଇ ବି ଓଡ଼ିଶା କାହିଁକି ଆନ୍ଧ୍ର ଭଳି ମାଛ ଚାଷରେ ଆଗୁଆ ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ ଏବଂ ଓୟୁଏଟିକୁ ପ୍ରଶ୍ନ କଲେ ରାଜ୍ୟପାଳ। ଏବଂ ଗଗନଯାନ ମିଶନ ଆଡ଼କୁ ଆଉ ପାଦେ ଆଗେଇଲା ଇସ୍ରୋ। ଚିନୁକ୍ ହେଲିକପ୍ଟରରୁ କ୍ରୁ ମଡ୍ୟୁଲ ଖସାଇ ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଏକ୍ସପେରିମେଣ୍ଟ ସଫଳ। ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପାରାଚ୍ୟୁଟ୍ର ହେଲା ଟେଷ୍ଟିଂ।